କଣ କରିବି ଇରେ? ସେ କଙ୍କଡ଼ା ବିଛା କୁଆଡ଼େ ଗଲା? ସେ ଅଷ୍ଟକିଳାକୁ ଧରିକି ଆସିବା କଥା, ଏପର୍ଯ୍ୟନ୍ତ ପହଞ୍ଚୁନେଇ କାହିଁକି?
ଖାଇବି। ଏଇ ଅଘୋରୀ ଅଷ୍ଟକିଳା ଆସୁଛି, ତା ମନ୍ତ୍ରତନ୍ତ୍ରରେ ସେ ମତେ ବାନ୍ଧି ନବ।
ରହିଯାଲୋ।
ତା ଆଗରୁ ମୁଁ ତତେ ଖାଇଦେବି।
ଏ ରହ।
ରହିଯା, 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 ଆଉ ତୁ ବାତ ହେଇପାରିବୁନୁ। ତତେ ସାବାଟ କରିବା ପାଇଁ ଅଘୋରୀ ଅଷ୍ଟକିଳା ଆସିକି ପହଞ୍ଚି ଗଲେ।
ଓಂ ନମ ଶିବାୟ, ଓಂ ନମ ଶିବାୟ।
ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ, ଓಂ ନମ ଶିବାୟ। ବାବା, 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 ମତେ ବଞ୍ଚାନ୍ତୁ ବାବା, ମତେ ବଞ୍ଚା।
ଛଟ ଛଟ ଚି ଚି ଛଟ ଛଟ
ଅଘୋରୀ କହୁଛନ୍ତି ତାଙ୍କୁ ଛୁଅ ନା।
ଛଟ ଛଟ ଛି ଏ ଏ ଏ ଏ ଏ keep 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 cup cup keep
ଏଇ Aghori ଅଷ୍ଟକିଳା ପଚାରୁଛନ୍ତି ତୁ କିଏ କହ।
keep keep keep.
କହିବି, କହିବି, କହିବି। ମୁଁ ଅର୍ଚ୍ଚନା।
ଏଣ୍ଡା ମେଣ୍ଡା ରୁକୁଣ୍ଡା।
ମୋ ସ୍ୱାମୀ ବ୍ରହ୍ମାନନ୍ଦ ସହିତ ମିଶି ଇଏ ମତେ ମାରି ଦେଇଛି। ମୁଁ ଆଉ ରକ୍ତ ପିଇ।
ଏ ରୁକୁଡ଼ା ରୁକୁଡ଼ା ରୁକୁଡ଼ା।
ଆରେ ଇରେ, ରୁକୁଡ଼ା ରୁକୁଡ଼ା କଣ କିବେ?
ଚୁପ୍ କର।
ହେଁ?
ଅଘୋରୀ ଅଷ୍ଟକିଳା ତାକୁ ଚୁପ୍ ରହିବା ପାଇଁ କହୁଛନ୍ତି।
ସେଟା କି ଭାଷା?
ଡେଙ୍ଗୁ ଭାଷା।
ହେଁ?
ଆଉ ସିଏ ଡେଙ୍ଗୁ ଜାତିର ଲୋକ ତ ସେଇ ଭାଷା କହୁଛନ୍ତି।
ବେ, ସେ ଭାଷା ତୁ କେମିତି ବୁଝୁଛୁ?
ଆଉ ମୁଁ ବୁଝିବି ନା? ମୁଁ ବା ଅଘୋରୀଙ୍କ ପାଖକୁ ଯିବା ଆସିବା କରେ, ତାଙ୍କରି ପାଖରୁ ଶିଖି ଯାଇଛି ଆଉ କଣ।
ଓହୋ।
ହିକଡ଼ା ମିଛିକା ହିକଡ଼ା ମିଛିକା।
ଏଇ ଅଘୋରୀ ଅଷ୍ଟକିଳା କହୁଛନ୍ତି ମୁଣ୍ଡ ଉପରେ ହାତ ରଖ।
ହଁ, ଭିସିକା ସାଗୁନା।
ଏଇ ମନେ ମନେ ଭଗବାନଙ୍କୁ ସ୍ମରଣ କର।
ନାଇଁ, ମୁଁ କିଛି କରିବିନି। ତୁ କଣ କରିବୁ କର।
କିରେ ହେ, କିରେ, ଇଏ କି ସାଂଘାତିକ ପ୍ରେତାତ୍ମାରେ?
ଆରେ
କଣ ଅଷ୍ଟକିଳା କଥାକୁ ଅମାନ୍ୟ କରୁଛି?
ଓଂ ହିଂ କ୍ଲିଂ ଶ୍ଲିଂ ଫଟ ଫଟ ଫଟା। ଓଂ ହିଂ କ୍ଲିଂ ଶ୍ଲିଂ ଫଟ ଫଟ ଫଟା।
କଣ ହସିଲାଣି?
ଇଏ କଣ?
ତୁ ମୋର କିଛି କରିପାରିବୁନି ଅଘୋରୀ। ମୋ ସଉତୁଣିକି ଇଏ ମାରିଦେବା ଆଗରୁ ମୁଁ ଆକୁ ଧରେଇ ଦେବି। ଆଉ ଇଏ ଖସି ଯିବାକୁ ଚେଷ୍ଟା କଲେ ମୁଁ ଆ ତଣ୍ଟି ଚିପି ରକ୍ତ ପିଇ।
ରୁକୁଡ଼ା ରୁକୁଡ଼ା ରୁକୁଡ଼ା।
ମୋ ପାଖରେ ତୋର ମନ୍ତ୍ରତନ୍ତ୍ର କିଛି କାମ କରିବନି ଅଘୋରୀ।
ହାଇ।
ତୁ ମତେ ଧରିବାକୁ ଚାହୁଁଛୁ ନା? ତେଣୁ ଯା, ସୁନାର କଠଉ ହଳେ ପିନ୍ଧିକି ଆ, ତାପରେ ମତେ ଧରିବୁ। ଯା।
ଏଇ ନିଭେଇଦେଲା, ନିଭେଇଦେଲା, ନିଭେଇଦେଲା।
ବେ କଙ୍କଡ଼ା, କଙ୍କଡ଼ା, ବେ ତୁ କଣ କହୁଥିଲୁ ଅଷ୍ଟକିଳା ନାଁ ଶୁଣିଲେ ସିଏ ପ୍ରେତାତ୍ମା ପରିସ୍ରା କରି ପକେଇବ, ସିଏ କଣ କିଛି ମାନିଲା ନାହିଁ, ଚାଲିଗଲା?
ହେଁ?
ହେଁ?
ହିତିଲା ମିତିଲା ତିତିଲା ଫୁଙ୍ଗୁଲା।
ଏଇ କୁଣିଆ ଶ୍ୱଶୁର, କୁଣିଆ ଶ୍ୱଶୁର, ଅଘୋରୀ ଅଷ୍ଟକିଳା କହୁଛନ୍ତି ସେ ଖାଲି ପାଦରେ ଆସିଛନ୍ତି, ଜାଣିଲ?
କଣ ଫିଚିଲା ବେ? କଣ ଫିଚିଲା କଣ? ହଁ, ଆଚ୍ଛା,
ସୁନାର ହଳେ କଠଉ ପିନ୍ଧିକି ଆସିଲେ ତାକୁ ପୁରା ସାବାଟ କରିଦେବେ।
ଆଉ ଯାଉନାହାନ୍ତି, ପିନ୍ଧିକି ଆସୁନାହାନ୍ତି, କିଏ ମନା କରୁଛି କି?
ନତିଲା ପିତିଲା ରୁକୁଡ଼ା ରୁକୁଡ଼ା ରୁକୁଡ଼ା।
କଣ ରୁକୁଡ଼ା କଣ ବି?
ଦବ କିଏ?
ହେଁ,
ଦବ କିଏ? ତମେ ଦବ ନା ଆଉ ଆଉ କିଏ?
ମୁଁ ଦେବି?
ଗାଁ
ସୁନା କଠଉ ଦେଲେ 10 ଲକ୍ଷରୁ ଉର୍ଦ୍ଧ୍ୱ ହବ, ସେଗୁଡ଼ା ମୁଁ ଦେଇପାରିବିନି।
ହଁ ଦେଇପାରିବନି, ମରିବ ଆଉ କଣ? ସୁନା କଠଉ କଣ ସେ ପିନ୍ଧିକି ପଳେଇବେ?
ଆଉ
ଶ୍ମଶାନରେ ରହୁଛନ୍ତି, ସିଏ ନେଇକି କଣ କରିବେ? ସିଏ ଫେରେଇ ଦେଇଯିବେ, କାମ ସରିଲା ପରେ ତମକୁ ଦେଇଦେଇଯିବେ।
ଫେରେଇ ଦେଇକି ଯିବେ ତ?
ଆଉ
ଠିକ ଅଛି, ବ୍ରହ୍ମାନନ୍ଦ ଆସୁ, ମୁଁ କହିଦେବି କାଲିକି ଗୋଟେ ସୁନା କଠଉ ତିଆରି କରିଦେବା। ଆଉ କଣ?
ଦେଇଦବ ଆଉ।
ଆସ୍ତା ଆସ୍ତା ଢାବା ଚଲା ଦେଖା।
କଣ ଆସ୍କାପଟି ଢାବାରେ ଖାଇବେ?
ହେ କଣ ବୁଝୁଛ କଣ ମ?
ଆଉ କଣ ଆସ୍କା କହୁଛନ୍ତି?
ବୁଝିପାରୁନ, ଆଡୁ ସାଡୁ କଥାବାର୍ତ୍ତା କରୁଛ। ନାଇଁ, ଅଘୋରୀ ଅଷ୍ଟକିଳା କହୁଛନ୍ତି ସିଏ ପଳେଇବେ, ଖର୍ଚ୍ଚ କିଛି ଦିଅ।
ଓ ଖର୍ଚ୍ଚ ମୁଁ ଦେବି?
ହଁ, ନାଇଁ
ହଁ, ମୋ ପାଖରେ ନାହିଁ। ଏ ମୋ ପାଖରେ ନାହିଁ।
ନାଇଁ, କଣ ଇଏ କଣ?
ଇରେ କଙ୍କଡ଼ା, ସେଟା 2 ଲକ୍ଷ ଟଙ୍କା ଅଛି ବେ।
2 ଲକ୍ଷ ଅଛି, ଜୀବନ ବଡ଼ ନା ଟଙ୍କା ବଡ଼? ଚାଲନ୍ତୁ ଅଘୋରୀ ଅଷ୍ଟକିଳା, ଚାଲନ୍ତୁ।
ଓಂ ନମ ଶିବାୟ।
ଇରେ ଇରେ ହେ, ଇଏ କହିଦେଇକି ଗଲା କଙ୍କଡ଼ା କାଲି ସୁନା କଠଉ ପିନ୍ଧିକି ଆସିବେ। କାଲି ଯାଏ କଥାଟା ରହିଲେ ସିନା।